ମୁଁ ଆଶୁତୋଷ ମିଶ୍ର, ରାଜ୍ୟ କୋଷାଧ୍ୟକ୍ଷ ଅଛି। ବ୍ଲକ ଆକାଉଣ୍ଟସ ମ୍ୟାନେଜର ହିସାବରେ ମୁଁ ବିଗତ 14 ବର୍ଷ ଧରି ଏନ୍ଏଚ୍ଏମ୍ରେ କାର୍ଯ୍ୟ କରୁଅଛି।
କ'ଣ କହିବେ, ଆଜି ଆପଣଙ୍କର ଏତେ ବିରାଟ ରାଲି କରୁଛନ୍ତି, ଯୋଉଟାକି ଆଜି ସବୁଠୁ ଅଧିକା ଲୋକ ହେଇଛନ୍ତି ଆପଣଙ୍କର, କ'ଣ କେତେ ଜଣ ଆସିଛନ୍ତି, କ'ଣ କ'ଣ ହେଇଛି?
ସ୍ୱାସ୍ଥ୍ୟ ବିଭାଗର ଆଜି ଆମେ ସ୍ୱାସ୍ଥ୍ୟ ବିଭାଗର 6200
ଠିକାରେ ଠିକାରେ 20 ବରଷ, ଠିକା ଯନ୍ତ୍ରଣାର ନାହିଁ କି ଶେଷ, ନାହିଁ କି ଶେଷ, ନାହିଁ କି ଶେଷ।
ଯେଉଁମାନେ କି ପରିଚାଳନା କାର୍ଯ୍ୟ ନିଯୁକ୍ତ ଅଛନ୍ତି, ସେମାନେ ଆଜି ରାସ୍ତାକୁ କାହିଁକିନା ଆଜି ନ୍ୟାଯ୍ୟ ଦାବି ରହିଛି ଜନସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ପଦବୀ ସୃଷ୍ଟି ଏବଂ ସ୍ଥାୟୀ ଚାକିରିର ସ୍ଥାୟୀକରଣ, ସେ ଗୋଟେ ମାତ୍ର ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଠିକାରେ ଠିକାରେ 20 ବର୍ଷ, ଠିକା ଯନ୍ତ୍ରଣାରୁ ନାହିଁ କି ଶେଷ, ନାହିଁ କି ଶେଷ, ନାହିଁ କି ଶେଷ।
ଏହାଦ୍ୱାରା ରାଜ୍ୟ ସରକାରଙ୍କର 8650 ସ୍ୱାସ୍ଥ୍ୟ କର୍ମଚାରୀ ବେକାର ହେବେ, ଏବଂ ଯାହାକୁ ଉଦାହରଣ CHC, PHC, medical college, hospital, general hospital, capital hospital କୁହନ୍ତୁ, SCB କୁହନ୍ତୁ, ସମସ୍ତ ସେମାନେ ବେକାର ହେବେ।
ଓଏସଏମପିକେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଏସଏମପିକେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଏସଏମପିକେ ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ!
ମୁଁ ରହୁଛି ଲୋକଙ୍କ ସରକାର, ଆଶା ଅଛି ଏ ସରକାର ନିଶ୍ଚୟ ଆମ କଥା ବୁଝିବେ ଏବଂ ଖୁବ୍ ଶୀଘ୍ର ଆମକୁ ନ୍ୟାୟ ଦେବେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଅନିରୁଦ୍ଧ ପଣ୍ଡା।
କଣ ମହେନ୍ଦ୍ର ଭାଇ ଖାଲି କୁଆଡେ ପଳେଇଲେ?
ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
କ'ଣ କହିବେ, ଆଜି ଏତେ ବଡ଼ ରାଲି ହେଇଛି, ଆପଣଙ୍କର ମୁଖ୍ୟ ଦାବି ସବୁ କ'ଣ ରହିଥିଲା ଆଉ ଏତେ କେତେ ଦିନ ଦାବି, କେତେ ଲୋକ ଆସିଛନ୍ତି?
ଦୀର୍ଘ 20 ବର୍ଷ ହେଲା ସାରା ଓଡ଼ିଶାର ଲୋକଙ୍କ ସ୍ୱାସ୍ଥ୍ୟ ବିଷୟ ବୁଝି ବୁଝି ଆଜି ଆମର 4200 ପରିଚାଳନା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ।
କେତେ ଜଣ ଆପଣ ଏଇଠି ରାଲିରେ ଯୋଗ ଦେଇଛନ୍ତି?
4200।
କ'ଣ ରହିଛି ମୁଖ୍ୟ ଦାବି ଗୁଡ଼ା?
ଗୋଟିଏ ଦାବି, ମୁଖ୍ୟ ନୁହେଁ କିଛି ନୁହେଁ, ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଆଉ ଆମ ଚାକିରିକି ସ୍ଥାୟୀ କରିବା।
ଇଏ କେତେ ଦିନର ଦାବି?
ଯେତେ ପର୍ଯ୍ୟନ୍ତ ପୂରଣ ହେଇନି ଆମେ ଏକୁ ଅନିର୍ଦ୍ଦିଷ୍ଟ ଚାଲିବୁ। 20 ବର୍ଷ ହେଲା ଏ ଦାବି ଆମେ କରିଆସୁ।
ଗଲା 24 ବର୍ଷ ସରକାର ଭିତରେ ଆପଣଙ୍କର କାହିଁକି ପୂରଣ କଲେନି?
ବାରମ୍ବାର ଦାବି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ସେଟା ରହିଯାଇଛି। ଆଉ ବର୍ତ୍ତମାନ ଆମର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ଆମ କଥା ଶୁଣିବେ ଆଉ ଖୁବ୍ ଶୀଘ୍ର ଆମ ଦାବିକି ପୂରଣ କରିବେ।
ଯଦି ପୂରଣ ନ କରନ୍ତି କ'ଣ ରହିବ
ଅହୋରାତ୍ର ଦିନ ରାତି ଆମେ ସମସ୍ତ କାମଧନ୍ଦା ଛାଡ଼ି ରାଜରାସ୍ତାରେ ଲଢ଼େଇ କରିବୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି।
ପରିଚୟଟା?
ସାର୍, ମୋ ନାଁ ଗୋପବନ୍ଧୁ କର। ମୁଁ ଆମର ରାଜ୍ୟ ଓଏସ୍ଏମ୍ପିକେ ସଂଘର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଓଡିଶା ସ୍ୱାସ୍ଥ୍ୟ ମିଶନ ତରଫରୁ ଏଠି ବିରାଟ ରାଲି, ସାରା ଓଡ଼ିଶାରୁ ଏଠି ଜନସମାଗମ ହେଇଛି, କ'ଣ ଆପଣଙ୍କର ରହିଛି ଦାବି ସବୁ?
ସାର୍ ଦେଖନ୍ତୁ, ଆମେ ଦୀର୍ଘ 20 ବର୍ଷ ହେଲା 2005ରୁ NHM କର୍ମଚାରୀ, ଆମେ କର୍ମଚାରୀ ଚାକିରି କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ନା ପବ୍ଲିକ ହେଲ୍ଥର କ୍ୟାଡର କ୍ରିଏସନ୍ ହେଇଛି, ନା ଆମର ରେଗୁଲାରାଇଜେସନ୍ ହେଇଛି। ସେଥିପାଇଁ ଆମେ ବିରାଟ ଧାରଣା ଦେଇଛୁ, ସରକାରଙ୍କୁ ବହୁତ ବାରମ୍ବାର ବି ନିବେଦନ କରିଛୁ। ପୂର୍ବତନ ସରକାର, ବର୍ତ୍ତମାନର ସରକାରକୁ ବି କହିଛୁ, କିନ୍ତୁ ଏଇ ସରକାର ତ ଲୋକଙ୍କ ସରକାର, ବୋଧେ ଆମ କଥା ମାନିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ମାନେ ଇଏ କେତେ ଦିନ ଦାବି ରହିଛି?
କେତେ ଦିନର ସାର୍, ଏଇଟା 20 ବର୍ଷର ଦାବି, ଆଜିକାର ଦାବି ନୁହେଁ, ଏଇଟା 20 ବର୍ଷର ଦାବି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସଫଳ ହେଇନି।
ଗଲା ସରକାର କାହିଁକି ଆପଣଙ୍କ ପୂରଣ କଲେନି 24 ବର୍ଷ ରହିଲା ପରେ ବି?
ଗଲା ସରକାର ଆଜି କରିଦେବୁ, କାଲି ହେଇଯିବ, ପରଦିନ ହେଇଯିବ କହି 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 ଦିନ ବିତିଗଲା, କିନ୍ତୁ ତାଙ୍କର ସରକାର ସରିଗଲା, କିନ୍ତୁ ସେଟା ହେଇପାରିଲାନି।
ଇଏ ସରକାର ଆପଣଙ୍କର ଦାବି ପୂର୍ଣ୍ଣ କଲା ଭଳିଆ ଆପଣଙ୍କର ଆଶା ଅଛି?
କ'ଣ ଅନୁରୋଧ କରିବେ ତାଙ୍କୁ ବି?
ହଁ, ଏ ସରକାରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି, ସେ ଆମର ନ୍ୟାଯ୍ୟ ଦାବିକୁ ସିଓର ମାନି ନେବେ।
କ'ଣ ଅନୁରୋଧ କରିବେ ସରକାର?
ସରକାରକୁ ଅନୁରୋଧ କରୁଛୁ କି ଆମେ ହେଉଛୁ, ଆପଣମାନେ ଜାଣିଛନ୍ତି, ଆମେ ଲୋକଙ୍କର ସେବା କରୁଛୁ ଦୀର୍ଘ 20 ବର୍ଷ ହେଇଗଲା। ସ୍ୱାସ୍ଥ୍ୟ ସେବା ଗୋଟେ ହେଉଛି ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଓଡ଼ିଶାରେ ସରକାର ତା ପାଇଁ ଏକ ନମ୍ବରରେ ଅଛନ୍ତି ସବୁବେଳେ। ଆଉ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନେ ଯଥାଶୀଘ୍ର ଆମର ଯେଉଁ ପବ୍ଲିକ ହେଲ୍ଥ କ୍ୟାଡର କ୍ରିଏସନଟାକୁ କରିନିଅନ୍ତୁ ଆଉ ଆମକୁ ରେଗୁଲାର କରିଦିଅନ୍ତୁ।